ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ।
ଆପଣଙ୍କର ଦାବି କ'ଣ କ'ଣ ରହୁଛି ସରକାରଙ୍କୁ?
ଦେଖନ୍ତୁ, ଆମର ଏ ଦାବି ବହୁ ଦିନର ଦାବି। ଆମେ ଏଠି 358 ଦିନ ହେଲା ଆନ୍ଦୋଳନରେ ବସି ରହିଛୁ। ଆପଣମାନେ ଜାଣିଛନ୍ତି, 358 ଦିନ ଭିତରେ ଆମେ 7 ଥର ମହାସମାବେଶ କରିସାରିଲୁଣି, 4 ଥର ଜୋନାଲ ପ୍ରିନ୍ସିପାଲ କନଫରେନ୍ସ କରିସାରିଲୁଣି ଏବଂ ତମାମ ଏଠି 365 ଦିନ ହେଲା ଆମେ ବସିକି ରହିଛୁ। ଆମ ଦାବି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, 4 ଦଫା ଦାବିରେ ଆମେ ଏଠି ଆନ୍ଦୋଳନକୁ ଓହ୍ଲାଇଛୁ। ପ୍ରଥମ ଦାବି ରହିଛି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଆମେ ଯାହାକୁ ଗୋଟିଏ ବର୍ଷ ହେଲା ଅନୁଦାନ ପାଉଥିଲୁ, କିନ୍ତୁ ରାଜ୍ୟ ସରକାର ସେଇ ଅନୁଦାନକୁ ଗୋଟିଏ ବର୍ଷ ପରେ ବଦଳାଇ ଦେଲେ, ଅର୍ଥାତ୍ ଜୁନିୟରକୁ ସିନିୟର କରିଦେଲେ ଏବଂ ସିନିୟରକୁ ଜୁନିୟର କରିଦେଲେ। 42 ଗ୍ରେଡ୍ ପେରେ ପାଉଥିବା ଅଧ୍ୟାପକମାନେ 46 ଗ୍ରେଡ୍ ପାଉଥିବା ଅଧ୍ୟାପକମାନଙ୍କ ଠାରୁ ଅଧିକା ଦରମା ପାଇଲେ। ତେଣୁ ଆକୁ ଆମେ ବିରୋଧ କରୁଛୁ ଯେ ଯେଉଁମାନେ ସମାନ ଗ୍ରେଡ୍ ପେ ପାଉଛନ୍ତି, 42 ଗ୍ରେଡ୍ ପେରେ ନନ୍ ଟିଚିଂ ଯେଉଁମାନେ ପିଟି, ଲେବର, ଲାଇବ୍ରେରିଆନ୍, ଡେମନଷ୍ଟ୍ରେଟର, ସେମାନେ 662ର ଅଧ୍ୟାପକମାନଙ୍କଠାରୁ ମଧ୍ୟ ଅଧିକା ଦରମା ପାଇଲେ। ଦ୍ୱିତୀୟ କଥା ହେଉଛି, ଏଇ କ୍ୟାଟେଗୋରୀ ଲୋକମାନେ 30-35 ବର୍ଷ ପାଠ ପଢ଼ାଇ ସାରିଲା ପରେ ବିନା ପେନ୍ସନ୍ରେ ରିଟାୟାରମେଣ୍ଟ ହୁଅନ୍ତି। ରିଟାୟାରମେଣ୍ଟ ହେଲେ ଏମାନଙ୍କୁ କିଛି ଟଙ୍କାଟିଏ ମିଳେନି। ତୃତୀୟ ଦାବି ରହିଛି ଆମର, 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ବାଦ ପଡ଼ିଥିବା ଯେଉଁ ପଦବୀ ସବୁ ରହିଛି, ଯାହାକୁ ଆମେ ଅସଙ୍ଗତି କହୁଛୁ, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ 4 ଦଫା ଦାବି ଭିତରୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଦାବି କରିନାହାନ୍ତି। କେବଳ ଇଣ୍ଟରମିନିଷ୍ଟ୍ରାଲ କମିଟି ନାମରେ ବର୍ତ୍ତମାନ ଟାଇମ୍ କିଲିଂ କରୁଛନ୍ତି, ଟାଇମ୍ ଗୋଟେ ପରେ ଗୋଟେ ଟାଇମ୍ ନେଉଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ସାରା ଓଡ଼ିଶାର ସମସ୍ତ ଯୁକ୍ତ 2 ଯୁକ୍ତ 3 କଲେଜ ବନ୍ଦ ରହିଛି, ପାଠପଢ଼ା ବନ୍ଦ ରହିଛି। ସମସ୍ତ ଅଧ୍ୟାପକମାନେ ଆଜି ଆସିଛନ୍ତି, ଆନ୍ଦୋଳନରେ ଯିବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଅହରାତ୍ର ଧାରଣାରେ ସେଠି ବସି ରହିବେ।
ଆପଣ ଏ ଦାବି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଦେଇଛନ୍ତି ନା ଏ ଦାବି ଖାଲି ସେକ୍ରେଟାରୀଙ୍କୁ ମନ୍ତ୍ରୀଙ୍କୁ ଦେଇଛନ୍ତି?
ଇଏ ଦାବି ମୁଖ୍ୟମନ୍ତ୍ରୀ, 5ଟି ସେକ୍ରେଟାରୀକୁ 25 ଥର ଦିଆସରିଲାଣି। 30 ଜିଲ୍ଲାର 30 ଥର 5ଟି ସେକ୍ରେଟାରୀଙ୍କୁ ଦିଆସରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ 5 ଥର ଅବଗତ କରିଦିଆହେଲାଣି। ଇଣ୍ଟର ମିନିଷ୍ଟ୍ରାଲ କମିଟିକି 10 ଥର ଦିଆଗଲାଣି, ବିଭାଗୀୟ ମନ୍ତ୍ରୀଙ୍କୁ 15 ଥର ଦିଆଗଲାଣି ଏବଂ ସେକ୍ରେଟାରୀକୁ କେତେ ଥର ଦିଆଗଲାଣି ମୁଁ ତ ହିସାବ କରିପାରିବିନି। ସମସ୍ତେ ବର୍ତ୍ତମାନ କେବଳ ନୀରବ ସାଜିଛନ୍ତି, ଚତୁରତାର ସହିତ ସମୟ କିଲିଂ କରୁଛନ୍ତି।
ନାଇଁ, ଏଠି ଯୋଉ ଓଡ଼ିଶା ସରକାର ଡିମ୍ ଡିମ୍ ପିଟୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଉପରେ ବହୁତ ପ୍ରାଧାନ୍ୟ ଦିଆହେଉଛି, ବିଲ୍ଡିଂ ଉପରେ, ଆପଣଙ୍କର ପିଲାଙ୍କର ଯୋଉ ଏଣ୍ଟରଟେନମେଣ୍ଟ ଉପରେ ବହୁତ ପ୍ରାଧାନ୍ୟ ଦିଆଯାଉଛି, ପିଲାଙ୍କର ଏକ୍ସଟ୍ରା ସ୍କିଲ୍ ଉପରେ ପ୍ରାଧାନ୍ୟ ଦିଆଯାଉଛି, ତାହେଲେ ଟିଚର ମାନଙ୍କ ପ୍ରତି ଏଇଟା ଅହେତୁକ କିଛି ତାଙ୍କର ଅନୁକମ୍ପା ରହୁନି। ତା ମାନେ କ'ଣ ଏଇଟା ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ କି?
ନାଇଁ, ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାର ଏଠି ଜମା ସବଳ କରିନାହାନ୍ତି। 3 ମାସ ହେଲା କଲେଜରେ ପାଠପଢ଼ା ନାହିଁ, କେବଳ ନାଚ ଗୀତରେ ମଉଜ ମଜଲିସରେ ଚାଲିଛି। ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଝିଅ ପୁଅ ମୋବାଇଲରେ ବର୍ତ୍ତମାନ ଗପୁଛନ୍ତି, ଦୁନିଆ ନାନା କାରଖାନା କରୁଛନ୍ତି। ଯଦି ଟିଚରମାନେ କହୁଛନ୍ତି, ତାଙ୍କ ବାଡ଼େଇବା ଅବସ୍ଥାରେ ଆସିଲେଣି। ଘର ଫର କ'ଣ କରୁଛନ୍ତି ସେ, ଆମର କେତେଟା ଘର ହେଇଛି, କେତେଟା ଘର ହେଇନି, ତାର ହିସାବ ଆମ ପାଖରେ ନାହିଁ। କିନ୍ତୁ ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଠୋସ୍ ନିଷ୍ପତ୍ତି ନେଇନାହାନ୍ତି।
ନା, ଓଡ଼ିଶା ସରକାର ଯୋଉ ଡିମ୍ ଡିମ୍ ପିଟୁଛନ୍ତି ଯେ ଶିକ୍ଷା ଛଡ଼ା ବିଭିନ୍ନ ପ୍ରକାର କ୍ଷେତ୍ରରେ ପିଲାଙ୍କର ଉନ୍ନତି ଘଟିଲେ ସାମଗ୍ରିକ ଉନ୍ନତି ଘଟେ, ମନ୍ତ୍ରୀ, ସେ ସେକ୍ରେଟାରୀ ଆଉ ସରକାର ଏଇଟା ଡିମ୍ ଡିମ୍ ପିଟୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ ବୋଲିକି ଆପଣ ଜଣେ ଅଧ୍ୟାପକ ହିସାବରେ ଅନୁମାନ କରୁଛନ୍ତି?
ନା, ଦେଖନ୍ତୁ, ଯଦି ସାମଗ୍ରିକ ବିକାଶ ଦରକାର ପାଠପଢ଼ାକୁ ଛାଡ଼ି, ତେବେ ଏମାନେ ପଡ଼ିଆରେ ସେମାନେ କରନ୍ତୁ, ପଞ୍ଚାୟତରେ କରନ୍ତୁ। କଲେଜ ଯଦି ପାଠପଢ଼ା ହେବନି, ଆଉ ସାମଗ୍ରିକ ବିକାଶ କେଉଁଟା ହେବ? ପ୍ରଥମ ହେଲା ପାଠ, ତାପରେ ଅଲଗା ଯାହା ସବୁ ଅଛି, ଯାହା ସବୁ ଥିଲା। ଇଏ ବର୍ତ୍ତମାନ ଗୋଟେ ନୂଆ ଷ୍ଟାଇଲରେ, ନୂଆ କଥାରେ, ଚତୁରତାର ସହିତ କହୁଛନ୍ତି। ଏ କଥା ସବୁ ଥିଲା, ସବୁ କଲେଜର ହେଉଥିଲା, କିନ୍ତୁ ଗୋଟେ ବର୍ତ୍ତମାନ ତାଙ୍କର ରାଜ୍ୟ ସରକାର ତାଙ୍କ ନିଜସ୍ୱ ଲାଭ ପାଇଁ ବର୍ତ୍ତମାନ ଏଇଟା କହିକି ଟିଚରମାନଙ୍କ ଦାବିଟାକୁ ଏଡ଼େଇ ଦେଉଛନ୍ତି।
ନାଇଁ, ସରକାର ଇଲେକ୍ସନକୁ ଡିକ୍ଲେୟାର କରିବା ମାନେ ଛାତ୍ର ଇଲେକ୍ସନ କରିଲେ ପିଲାଙ୍କର ଶିକ୍ଷା ବ୍ୟବସ୍ଥାରେ ଦୁର୍ବଳ ଘଟିବ ବୋଲିକି ପ୍ରଚାର କରୁଛନ୍ତି, କିନ୍ତୁ ନୂଆ ଓଡ଼ିଶା ମାଧ୍ୟମରେ ସରକାର ତାଙ୍କର ନିଜର ଯୋଉ ପ୍ରଚାର ପ୍ରସାର ତାଙ୍କ ଦଳକୁ ସମର୍ଥନ କରିବା ପାଇଁକା ପିଲାମାନଙ୍କୁ ଆହ୍ୱାନ ଦେଉଛନ୍ତି। ଏଇଟା ଗୋଟେ ରାଜନୀତିକରଣ ହଉନି କି?
ନିଶ୍ଚିତ ଭାବରେ ଏଇଟା ରାଜନୀତିକ, ଏଇଟା ସ୍ପଷ୍ଟ, ସମସ୍ତେ ଏ ଟୁ ଜେଡ୍ ଜାଣିଛନ୍ତି। ଯିଏ ଗୋଟେ ଅନ୍ଧ ଲୋକଟା ବି କହିବ, ମୂକ ଲୋକଟା ବି କହିବ। କାରଣ ଇଲେକ୍ସନ ହେଉଛି ଗୋଟେ ଷ୍ଟୁଡେଣ୍ଟକୁ ଆଗକୁ ଯିବାର ମାଧ୍ୟମ ଥିଲା। ଷ୍ଟୁଡେଣ୍ଟ ଇଲେକ୍ସନ ଯେତିକି ମନ୍ତ୍ରୀ ହେଇଛନ୍ତି, ଯେତିକି ବର୍ତ୍ତମାନ ଇଭିନ୍ ବି ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ନହେଲେ ବିଗତ ଦିନର ମୁଖ୍ୟମନ୍ତ୍ରୀ, ସମସ୍ତେ ଷ୍ଟୁଡେଣ୍ଟ ରାଜନୀତିରୁ ଆସିଛନ୍ତି। ତାକୁ ବନ୍ଦ କରିକି ନାଚ ଗୀତ ମାଧ୍ୟମରେ ଯଦି ଆଉ ସବୁ ଉନ୍ନତି ହେଉଥାନ୍ତା, ତାହେଲେ ଆଉ ଯାତ୍ରା ପାର୍ଟି, ଫିଲ୍ମ କେଉଁଟା ଆଉ ରହୁନଥାନ୍ତା। ତେଣୁ ଇଏ ହଉ, ତା ସହିତ ଶିକ୍ଷକ ବଞ୍ଚନ୍ତୁ ଏବଂ ଶିକ୍ଷକ ଯେଉଁ ପଢ଼ାଉଛନ୍ତି ତାଙ୍କ ପରିବାର ବଞ୍ଚନ୍ତୁ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏ ସବୁ ସାମଗ୍ରୀକୁ ଉନ୍ନତି ହେଲେ ଏହା ସୁନ୍ଦର ହେବ, ନଚେତ୍ ଏହା ରାଜନୀତିକରଣ ହେବ ବୋଲି ନିଶ୍ଚିତ ଭାବରେ କୁହାଯାଏ।
ନା, ଯଦି ଆପଣଙ୍କର ବିଧାନସଭାରେ ଯଦି ସରକାର ଆପଣଙ୍କ ଦାବିକି ନ ଶୁଣନ୍ତି, ଆକୁ ନେଇକି ରାଜ୍ୟପାଳଙ୍କ ପାଖରେ ଫେରାଦ ହେବେ କି?
ହଁ, ନିଶ୍ଚିତ ଭାବରେ ହେବ। ଆମେ ତ ବର୍ତ୍ତମାନ ଏଠୁ ଆନ୍ଦୋଳନରୁ ଉଠିବୁ ନାହିଁ। ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ରାଜ୍ୟ ଆମ ରାଜ୍ୟପାଳ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ଯେଉଁଠି ଯିବା କଥା ଯିବୁ, କିନ୍ତୁ ଆମ ଦାବି ଆଉ ଅଳ୍ପ ଦିନ ଅଛି। ଆମେ 365 ଦିନ ବସିଲୁଣି, ସମସ୍ତଙ୍କୁ ଅନୁନୟ ବିନୟ କରିସାରିଲୁଣି। ତେଣୁ ରାଜ୍ୟ ସରକାର ଯଦି ଆକୁ ଲକ୍ଷ୍ୟ ନ ଦିଅନ୍ତି, ଆମ ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଚରମ ସୀମାକୁ ଯିବ। ଯେତେ ବାର ଯିବ, ଷ୍ଟୁଡେଣ୍ଟ ରାଜନୀତିରେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆନ୍ଦୋଳନ ଆସି ସାମିଲ ହେବେ, ଏ ସମ୍ଭାବନାକୁ ଏଡ଼େଇ ଦେଇହେବ।
ଆଗାମୀ ଯୋଉ ନିର୍ବାଚନରେ ଆର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ରାଜ୍ୟ ସରକାର ଯଦି କହୁଛି ଶିକ୍ଷକମାନଙ୍କର ରାଜ୍ୟର ଆବଶ୍ୟକତା ନାହିଁ, ତାଙ୍କ ଭୋଟରେ ତାଙ୍କର କିଛି ଆବଶ୍ୟକତା ନାହିଁ, ସେତେବେଳେ ଜଣାପଡ଼େ। ସମୟ ଅନୁସାରେ ଆମେ ଦେଖିବୁ ଆମର ଆବଶ୍ୟକତା ଅଛି ନା ନାହିଁ, ଆଉ ଭୋଟରେ ପ୍ରଭାବ ପଡ଼ୁଛି ନା ନାହିଁ।